ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ଏକ ମୋବାଇଲ ଦୋକାନ ଡକାୟତି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରି 37ଟି ମୋବାଇଲ ଜବତ କରିଛି ଚନ୍ଦନପୁର ପୋଲିସ। ଏଥିସହିତ 2 ଜଣ ଚୋର ବଚନ ଭୋଇ ଏବଂ ବଟକିଶୋର ମଲ୍ଲିକଙ୍କ ସହିତ 2 ଜଣ ମୋବାଇଲ କିଣିଥିବା ନିରଞ୍ଜନ ସ୍ୱାଇଁ, ମାଧବ ଖୁଣ୍ଟିଆକୁ ଗିରଫ ମଧ୍ୟ କରାଯାଇଛି। ଗତ ଅକ୍ଟୋବର 9 ତାରିଖରେ ଦାମୋଦରପୁର ବଜାରରେ ମନୋଜ କୁମାର ସାହୁଙ୍କ ମୋବାଇଲ ଦୋକାନରେ ଡକାୟତି ହୋଇଥିଲା। ମୋବାଇଲକୁ ଟ୍ରାକିଂ କରି ଚନ୍ଦନପୁର ପୋଲିସର ମିଳିତ ଚଢ଼ଉରେ 4 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଘଟଣାରେ ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି।
ଟ୍ରାକ୍ କଲା ପରେ ତାଠୁ 12ଟି ମୋବାଇଲ, ଷ୍ଟୋଲେନ୍ ମୋବାଇଲ ରିସିଭ୍ କଲୁ। ରିକଭରି କରିସାରିଲା ପରେ ତାପରେ ଯେଉଁ ଚୋର ଥିଲେ ସେମାନେ ବଚନ ଭୋଇ ଆଉ ବଟ ମଲ୍ଲିକ ବୋଲି 2 ଜଣ ସେ ଲୋକାଲ ଚୋର, ସେମାନଙ୍କୁ ଧରା ହେଲା ପରେ, ସେ ପିଲାଙ୍କୁ ଧରା ହେଲା ପରେ ତାଙ୍କଠୁ ମଧ୍ୟ 10-15ଟି ଷ୍ଟୋଲେନ୍ ମୋବାଇଲ ରିକଭରି ହେଲା। ଆଉ ତାଙ୍କ ଇନଫର୍ମେସନ୍ ଅନୁଯାୟୀ ଯେଉଁ ଗୋଟେ ଟ୍ରାଭେଲ୍ ଏଜେଣ୍ଟ ଜଣେ ମାଧବ ଖୁଣ୍ଟିଆ ବୋଲି ଅଛନ୍ତି, ତାଙ୍କ ପାଖରୁ ହେଲା, ସେ ତାଙ୍କ ପାଖରୁ ବି ମଧ୍ୟ 15ଟି ଖଣ୍ଡେ ମୋବାଇଲ ରିକଭରି ହେଲା।
ଭୁବନେଶ୍ୱର ଏକ ମୋବାଇଲ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। 20ଟି ମୋବାଇଲ ଜବତ ହୋଇଛି। 2 ଲୁଟେରାଙ୍କ ସମେତ ଚୋରା ମୋବାଇଲ ଫୋନ୍ ରଖୁଥିବା ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ 2 ମୋବାଇଲ ଲୁଟେରା ଏକୁଟିଆ ଦେଖି ଲୋକଙ୍କଠାରୁ ଲୁଟ୍ କରୁଥିଲେ। ବାଇକ୍ରେ ଆସି ଫୋନ୍ରେ ଗପୁଥିବା ବେଳେ ହଠାତ୍ ଝାମ୍ପି ନେଇ ଫେରାର ହୋଇଯାଉଥିଲେ। ଗିରଫ ମହିଳା ଜଣକ ମଧ୍ୟ କେବଳ ଚୋରି ଫୋନ୍ ହିଁ ପାଖରେ ରଖି ସେଗୁଡ଼ିକୁ ବିକ୍ରି କରୁଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ଓଡ଼ିଆ ଫିଲ୍ମ ପ୍ରଯୋଜିକା ତଥା ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଘରୁ ଲୁଟ୍ ହୋଇଥିବା 7 ଲକ୍ଷ ଟଙ୍କାର ଦାମୀ କ୍ୟାମେରା ଜବତ ହୋଇଛି। ଘଟଣାର ମାସେ ପରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କ୍ୟାପିଟାଲ ଥାନା ପୋଲିସ। ସିସିଟିଭି ଯାଞ୍ଚରୁ ପୋଲିସ କବ୍ଜାକୁ ଆସିଲା ଲୁଟେରା। ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଲୁଟେରାଙ୍କୁ ଏବେ ବି ପୋଲିସ ଖୋଜୁଛି। ଗତ ନଭେମ୍ବର 10 ତାରିଖରେ ଫରେଷ୍ଟ ପାର୍କସ୍ଥିତ ଘରୁ ଲୁଟ୍ ହୋଇଥିଲା କ୍ୟାମେରା। ଧରାପଡ଼ିଥିବା ଲୁଟେରା ନାଁରେ ପୂର୍ବରୁ ଏକାଧିକ ମାମଲା ଥିବା ପୋଲିସ କହିଛି। ଓଡ଼ିଆ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେର ଅଭିନେତ୍ରୀ ହେଉଛନ୍ତି ଚିନ୍ମୟୀ।
ଆଜ୍ଞା, ମୋତେ ଗେଟ୍ ପଟେ ଛିଡ଼ା କଲେ, ସେ 2 ଜଣ ଗଲେ, କହିଲେ ତୁ ଥା, ଆମେ ଯାଇକି ଆଉଛୁ ଜିନିଷ ଧରି।
ସେ 2 ଜଣ କିଏ କିଏ?
ବୁଲୁ ଆଉ ରଚିତ।
ଆଉ କେମିତି କ'ଣ ଯାଇକି ସବୁ ଚୋରି କଲ?
ସିଏ ଆଜ୍ଞା ମୋତେ ଆଗ ପଟେ ଛିଡ଼ା କଲେ, କହିଲେ ତୁ ଗେଟ୍ ପଟେ ଛିଡ଼ା ହେଇ ଦେଖ, ଲୋକ ପଶିଲେ କହିବୁ।
ହୁଁ।
ମୁଁ ଆଜ୍ଞା ପାର୍କ ଆଗ ପଟେ ଛିଡ଼ା ହେଲି। ସିଏ ଆଜ୍ଞା କେଉଁ ପଟେ ଯାଇକି ଆଣିଲେ ମୁଁ କହିପାରିବିନି।
ବାଲକୋନି ପାଖରେ ଗୋଟେ ଥିଲା ପ୍ଲାଏର, ସେଇଟାକୁ ଭାଙ୍ଗିକି କିଏ ରାତିରେ ପଶିଛନ୍ତି। ତ ପଶିକି 4:50 ଟାଇମ୍ରେ ଚୋରି ହେଇଛି। ତ ସବୁ ଜିନିଷ ଗଲା ପରେ ମୁଁ 6:30 7ଟା ବେଳେ ଯେତେବେଳେ ଉଠିଲି, ମୁଁ ମୋବାଇଲ ଫାଷ୍ଟ ଖୋଜିଥିଲି, ତ ଘରୁ ମୋବାଇଲ ନଥିଲା। ଫାଷ୍ଟ ମୋବାଇଲ ଦେଖିଲା ପରେ ମୁଁ ତାପରେ ବାକି ଜିନିଷ ଦେଖିଥିଲି, ପର୍ସ ଦେଖିଲି ଖୋଲା ଅଛି, ପର୍ସରୁ ଟଙ୍କା ନାହିଁ, ମୋବାଇଲ ନାହିଁ। ତାପରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଆସିକି ପୋଲିସ ଷ୍ଟେସନ ଆସି ଏଫଆଇଆର୍ ଦେଲା ପରେ ଘରକୁ ଯାଇକି ଦେଖିଲି କ୍ୟାମେରା ନାହିଁ।
ସେ ସଂକ୍ରାନ୍ତରେ ଜଣେ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି। ଆଉ କିଛି ଦିନ ପୂର୍ବେ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ହେଇଥିଲା କ୍ୟାମେରା ଆଉ ଅନ୍ୟାନ୍ୟ ସବୁ ସାମଗ୍ରୀ ଚୋରି ବିଷୟରେ, ଆଉ ସେଇଟା କଷ୍ଟଲି କ୍ୟାମେରାଟା ରିକଭରି ହେଇଛି ତା।
ନିଶା ଦେଇ ଟ୍ରେନ୍ରେ ଜଣେ ଯାତ୍ରୀଙ୍କଠାରୁ ଲୁଟ୍ ଉଦ୍ୟମ। କଲିକତାରୁ ଯାଜପୁର ଜିଲ୍ଲା ଇଚ୍ଛାପୁର ଗାଁକୁ ଟ୍ରେନ୍ରେ ଫେରୁଥିବା ବେଳେ ଯାତ୍ରୀ ନବକିଶୋର ବେହେରାଙ୍କୁ କେହି ନିଶା ଦେଇ ଲୁଟ୍ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଚେତ ଅବସ୍ଥାରେ ନବକିଶୋରଙ୍କୁ ଯାଜପୁର ରୋଡ ଆରପିଏଫ୍ ପ୍ଲାଟଫର୍ମରୁ ଉଦ୍ଧାର କରି ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନବକିଶୋରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ପୋଲିସ ଲୁଟ୍ ନେଇ ତଦନ୍ତ ଆରମ୍ଭ କରିଛି। ଗଜାମୁଗ ଖାଇ 11 ଶିଶୁ ଅସୁସ୍ଥ। ଖୋର୍ଦ୍ଧା ନିରାକାରପୁର ଲେଣ୍ଡୁ ପଞ୍ଚାୟତ ଆସେଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଅଘଟଣ। ଅସୁସ୍ଥ ଶିଶୁମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟରେ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି। ଗତକାଲି ଏହି ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଗଜାମୁଗ ଖାଇଥିଲେ। ପରେ କିଛି ପିଲାଙ୍କର ଝାଡ଼ାବାନ୍ତି ହୋଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ସମସ୍ତ ଶିଶୁଙ୍କର ଅବସ୍ଥା ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା କଣାସ ତହସିଲ କାର୍ଯ୍ୟାଳୟରେ 144 ଧାରା ଜାରି। ତହସିଲଦାର ସଞ୍ଜୟ ପ୍ରତିହାରୀଙ୍କ ବଦଳି ଦାବିରେ କଣାସ ନାଗରିକ ସୁରକ୍ଷା ମଞ୍ଚ ଗତ 15 ତାରିଖରୁ କାର୍ଯ୍ୟାଳୟ ସାମ୍ନାରେ ସତ୍ୟାଗ୍ରହ ଡାକରା ଦେଇ ଧାରଣାରେ ବସି ରହିଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲ ଅଫିସଠାରୁ 250 ମିଟର ପରିସୀମା ମଧ୍ୟରେ 144 ଧାରା ଜାରି କରାଯାଇଛି। ଏହା ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଡେଲାଙ୍ଗ ତହସିଲଦାର କହିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଠାରେ ଏବେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମେ ଏଠି ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି ରହିଛି। ବର୍ତ୍ତମାନ ଯେ ଶାନ୍ତି ଶୃଙ୍ଖଳା ଅଛି, ଆମେ ନଜର ରଖିଛୁ, ପୋଲିସ ପ୍ରଶାସନ ନଜର ରଖିଛୁ।
ଯାଜପୁର ବିଦ୍ୟୁତ୍ ଠିକା ଶ୍ରମିକ ସଂଘ ପକ୍ଷରୁ ନେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍ କାର୍ଯ୍ୟକାରୀ କରିବା, ଆକସ୍ମିକ ଦୁର୍ଘଟଣାରେ ଆବଶ୍ୟକୀୟ ଚିକିତ୍ସା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଠିକା ଶ୍ରମିକ ସଂଘ। ତେବେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଏବଂ ଦାୟିତ୍ୱରେ ଥିବା ଠିକାଦାର ସଂସ୍ଥାର ଅବହେଳା ଯୋଗୁଁ କର୍ମଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଦ୍ୟାବଧି ପିଲାଙ୍କର ଇଏସ୍ଆଇ, ଇପିଏଫ୍ ଯେକୌଣସି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ସେ ଅନୁସାରେ ପଇସା କଟୁଥିଲେ ମଧ୍ୟ ପିଲାଙ୍କୁ ସେ ବେନିଫିଟ୍ ମିଳିପାରୁନି। ନେଉଳପୁର ସେକ୍ସନର ମାଣ୍ଡିଆଠାରେ ଏକ ପିଲା ଆକ୍ସିଡେଣ୍ଟ ହେଇଛି, ଲିଟୁନ ବଳ ବୋଲି, ଆଶିଷ ବଳ ସେ ପିଲାଟା ନା।
ତ ସେ କାଲିଠାରୁ ମେଡ଼ିକାଲରେ ଏସ୍ସିବିରେ ଚିକିତ୍ସା ହେଉଛି, ଅଥଚ ଡିପାର୍ଟମେଣ୍ଟ ତରଫରୁ ତାକୁ କୌଣସି ସହାୟତା କି କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ମଧ୍ୟ ସେଠି ପହଞ୍ଚି ପାରିନି। ଅଫିସ ସମ୍ମୁଖରେ ଧାରଣାରେ ବସି ଯେଉଁ ପର୍ଯ୍ୟନ୍ତ ଆମ ସେ 2 ଜଣ ପିଲା ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ଘରକୁ ନ ଫେରିଛନ୍ତି, ଆମେ ଏପର୍ଯ୍ୟନ୍ତ ଧାରଣାରେ ବସିବୁ।
ସଂସଦ ଭବନ ଆଗରେ ସର୍ବଦଳୀୟ ମହାନଦୀ ସତ୍ୟାଗ୍ରହର ଆଜି ଥିଲା ଶେଷ ଦିନ। ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟଙ୍କ ସହିତ 14ଟି ଦଳର ପ୍ରତିନିଧି ଏକାଠି ହୋଇ କେନ୍ଦ୍ରକୁ ନିଶାନା କରିଥିଲେ। ଜଳପୁରୁଷ ରାଜେନ୍ଦ୍ର ସିଂ ମଧ୍ୟ ଆଜି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ସେପଟେ ଛତିଶଗଡ଼ର ଲରାରୁ 8ଟି ସଂଗଠନ ଏକାଠି ହୋଇ ମହାନଦୀର ସୁରକ୍ଷା ଯାତ୍ରାରେ ବାହାରିଛନ୍ତି। ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ବ୍ୟାନରରେ ଏମାନେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ନୟାଗଡ଼ ଦେଇ କଟକରେ ପହଞ୍ଚିବେ।
ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି, ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ସଂକ୍ରାନ୍ତରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶାର ସ୍ୱାର୍ଥ ପ୍ରତି ଟିକେ ସଚେତନ ରୁହନ୍ତୁ।
ଏନ୍ଟିପିସିରୁ ସେଠି ଗୋଟେ ବଡ଼ ଯେଉଁଟା ଥର୍ମା ପାୱାର ପ୍ଲାଣ୍ଟ ହେଉଛି, ଯେଉଁଟାକି ଲୋକଙ୍କୁ ପଚରା ଯାଏନି, ଓଡ଼ିଶାରେ ବି ବହୁତ କ୍ଷତି। ଆଉ ସେଇଟା ହେଉଛି ଆମର ସିମ୍ବଲିକ୍, ସେଠୁ ଆମେ ବାହାର ଆରମ୍ଭ କରିଛୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆନ୍ଦୋଳନ। ଗୁଡ଼ିଘାଟ, ମୁରିବାହାଲ, ହଳଦୀ ଏବଂ ଗରେଇ ଆର୍ଆଇ ଅଫିସ ଘେରାଉ କରିଥିଲେ ବିଜେପି କର୍ମୀ। ମରୁଡ଼ି ଘୋଷଣା ସହିତ ଚାଷୀଙ୍କୁ ସହାୟତା ପ୍ରଦାନ ଏବଂ ନକଲି ବିହନ, କୀଟନାଶକ ଦେଇଥିବା ଅନୁଷ୍ଠାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। 12 ଦଫା ଦାବିରେ ରାଉରକେଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ପକ୍ଷରୁ ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ କଳକାରଖାନାରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ମଜୁରୀ, ଇପିଏଫ୍ ଏବଂ ଇନ୍ସୁରାନ୍ସ ଭଳି ଦାବି ନେଇ ପାନପୋଷ ଉପଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାନପୋଷ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଶ୍ରମିକ ସାମୁଖ୍ୟଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ମଧ୍ୟ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଯେତେ କଳକାରଖାନା ଗଢ଼ି ଉଠିଛି, ଏ ସ୍ଥାନୀୟ ବେକାର ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ବେକାରମାନଙ୍କୁ ନିଯୁକ୍ତି ଦେବା। ଏହିପରି ଭାବରେ 12ଟା ଦାବି ନେଇ ରାଉରକେଲା ଯୁବ ଆଇଟିସି ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରାଯାଇଛି।
ସହରକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଜର୍ମାନୀ ସଂସ୍ଥା ସହିତ ଚୁକ୍ତି। ବିଭିନ୍ନ ପ୍ରଦୂଷଣ ମୁକ୍ତ ପ୍ରକଳ୍ପ ପାଇଁ ରାଜ୍ୟର ଏକ ସଂସ୍ଥା ସହିତ ଚୁକ୍ତି ହୋଇଛି। ଓଡ଼ିଶା ସହରାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି ଜର୍ମାନୀର କେଏଫଡବ୍ଲ୍ୟୁ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କେଏଫଡବ୍ଲ୍ୟୁ ସୁଲଭ ହାରରେ ଓୟୁଆଇଡିଏଫ୍କୁ ଦୀର୍ଘମିଆଦୀ ଋଣ ଦେବ। 440 କୋଟି ଟଙ୍କାର ଋଣ ଏବଂ 16 କୋଟିର ଅନୁଦାନ ଦେବ। 6ଟି ସେକ୍ଟରରେ ବିନିଯୋଗ ହେବ କେଏଫଡବ୍ଲ୍ୟୁର ଋଣ ଟଙ୍କା। ବର୍ଜ୍ୟବସ୍ତୁ ପରିଚାଳନା, ଆଲୋକୀକରଣ, ଜଳାଶୟ ପୁନରୁଦ୍ଧାର, ବର୍ଷାଜଳ ନିଷ୍କାସନ, କସାଇଖାନା ଆଦି ପ୍ରକଳ୍ପରେ ଖର୍ଚ୍ଚ ହେବ।
I'm happy to learn that Odisha Urban Infrastructure Development Fund has taken up sustainable urban infrastructure projects having positive impact on the environment with an investment of about rupees 2,000 crores. KfW Development Bank, Germany has provided 52.5 million euros in the first phase. Following its success, we have decided to implement second phase project availing 57 million euros from KfW Development Bank.
With this funding, we propose to target solid waste management projects in major corporations and municipalities. We would like to take up energy efficient street lighting in all the uncovered streets across all the urban local bodies in the state. Septage management, which is being implemented in the Amrut cities as of now, will be extended to cover major municipalities.
ସମ୍ବଲପୁରରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଶିଳ୍ପ ପାଇଁ ବିସ୍ଥାପିତମାନଙ୍କୁ ବିକଳ୍ପ ଥଇଥାନ ବ୍ୟବସ୍ଥା ଭଳି ବିଭିନ୍ନ ଦାବିରେ ସମ୍ବଲପୁର ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହୋଇଛି। ସେହିପରି ସହରରେ ଥିବା ଉଠା ଦୋକାନୀମାନଙ୍କ ଥଇଥାନ, ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ଲାଗି ଯୁବ କଂଗ୍ରେସର କର୍ମୀମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଡିଏମ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ, ଯେନ୍ଥିକିରି ଆମେ ଦାବି ରଖିଛୁଁ ଆମର ବେକାର ଯୁବକ ଯୁବତୀ ନିଯୁକ୍ତି ନାଇଁ ମିଲବାର୍। ଦୁଇ ହେଲା ପାଣି ଥାଇକିରି ଆମେ ପାଣି ନାଇଁ ପାରବା, ଯେନ୍ଟା କଳକାରଖାନାକେ ଦିଆଯାଉଛେ। ଆଉ ଆମ ଏଇ ରାସ୍ତାଘାଟ, ଟ୍ରାଫିକ୍ ସମସ୍ୟା, ନାରୀମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ହେଉଛି, କେନ୍ସି ଜିନିଷର ଇଏ ହେଲା ପରେ ବି କେନ୍ସି ଜିନିଷ ଶୁଣବାର୍ ନାହିଁ, ପ୍ରଶାସନ ଶୁଣବାର୍ ନାହିଁ, ସେଥିର୍ଲାଗି ଆମେ ଦାବି ଉପସ୍ଥାପନ କରିଛୁ। ସେ ଏତ୍କି ଦିନ ଭିତରେ ଯଦି ନାଇଁ କରିବେ, ଆମର ଯୁବ କଂଗ୍ରେସ ତରଫରୁ ପୁଣି ଆନ୍ଦୋଳନ ଜାରି ରଖ।
ସମ୍ବଲପୁର ଜିଲ୍ଲା ବହୁତ କମ୍ ପିଲା ଯୁବକ ଯୁବତୀ କାମ କରୁଛନ୍, ବାହାର ଜିଲ୍ଲାରୁ ବାହାର ରାଜ୍ୟରୁ ବେଶୀ ଆସିକି କାମ କରୁଛନ୍। ଆମେ ସବୁବେଳେ ଦାବି କରୁଛୁ ଯୁବ କଂଗ୍ରେସରୁ ସମ୍ବଲପୁର ଜିଲ୍ଲାକେ ଫାଷ୍ଟ ପ୍ରାଧାନ୍ୟ ଦିଆହଉ, ଯେହେତୁ କି ଶିଳ୍ପାନୁଷ୍ଠାନ ଏନୁ ହେଇଛେ। ଆଉ ତାର ଯେନ୍ ବାହାରୁ ଯେ ନିଷ୍କାସିତ ଜଳ, ତାର ଦୂଷିତ ବାୟୁ, ଇଟା ପରିବେଶକେ ଖରାପ କରୁଛେ, ଲୋକ ନାନା ରୋଗରେ ସମ୍ବଲପୁରବାସୀ ହିଁ ସଫର ରହୁଛନ୍। କିନ୍ତୁ ବାହାର ଜିଲ୍ଲା ବାହାର ରାଜ୍ୟ ଲୋକଙ୍କୁ ଯେନ୍ ଦଉଛେ, ପ୍ରଶାସନର ଅବହେଳା ଏସବୁ ଜିନିଷ ଲାଗି ଆମେ ଆଜିକା ଦାବି ଦେଇଛୁ। ବହୁତ ଏସବୁ ଲାଗି ଯୁବ କଂଗ୍ରେସ ଆଗାମୀ ଦିନରେ ବହୁତ ଜୋରଦାର ଲଢ଼େଇ କରବା।
କୃଷି ଅଧିକାରୀ ଏବଂ କର୍ମଚାରୀଙ୍କୁ କୃଷିମନ୍ତ୍ରୀଙ୍କ ଚେତାବନୀ। ଯୋଜନାବଦ୍ଧ ଏବଂ ଦାୟିତ୍ୱବୋଧ ଭାବେ କାର୍ଯ୍ୟ ନ କରି ଦୁର୍ନୀତି, ଅର୍ଥ ଅପଚୟ, ଅର୍ଥ ଆତ୍ମସାତ କଲେ ତଦନ୍ତ ହେବ। ତଦନ୍ତ ହେଲେ ଦୋଷୀ ଅଧିକାରୀମାନେ ଅସୁବିଧାରେ ପଡ଼ିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ଚାଷ ସ୍ଥିତିର ଅନୁଧ୍ୟାନ କରିବା ଅବସରରେ ଏହି ମତ ରଖିଛନ୍ତି ଦାମୋଦର ରାଉତ। କୋରାପୁଟକୁ କଫି ହବ୍ କରିବା ସହିତ ଅଣଧାନ ଚାଷ କରିବାକୁ ଯୋଜନା କରାଯାଇଥିବା ଦାମୋଦର ସୂଚନା ଦେଇଛନ୍ତି।
ଏବଂ କୋରାପୁଟକୁ ମୁଁ ଚାହୁଁଛି ଗୋଟେ କଫି ହବ୍ କରିବା ପାଇଁ ଯୋଜନାବଦ୍ଧ କାମ କରିବା ସାଙ୍ଗେ ସାଙ୍ଗେ ଦାୟିତ୍ୱବୋଧର ସହିତ କାମ କରନ୍ତୁ। ପଇସା ଅପବ୍ୟୟ ହେଲା, ମୁଁ ପଠାଉଛି, ଇନକ୍ୱାରି ସବୁ ହେବ, ଅସୁବିଧା ଭୋଗିବେ, ଏଇଆ କହିକି ଆସିଛି। ଆଉ।
ଏବେ ଡାକଘରେ ବି ହେବ ଆଧାର କାର୍ଡ ଲିଙ୍କ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପର୍ସନାଲ ଆକାଉଣ୍ଟ, ଲାଇଫ୍ ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ କରାଯିବ ଆଧାର ଲିଙ୍କ। ଏନେଇ ଓଡ଼ିଶାର ମୁଖ୍ୟ ପୋଷ୍ଟ ମାଷ୍ଟର ଜେନେରାଲ ସନ୍ତୋଷ କୁମାର କାମିଲା ସୂଚନା ଦେଇଛନ୍ତି। ଆଧାର ଲିଙ୍କ ପାଇଁ ସମୟସୀମା 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଏଥିସହିତ ରାଜ୍ୟରେ ଥିବା ସମସ୍ତ ପୋଷ୍ଟାଲ ଅଫିସରେ ଏନେଇ ସ୍ୱତନ୍ତ୍ର ଆଧାର ସେଣ୍ଟର ବା ଆଧାର ଡେସ୍କ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସରେ 40ଟି ଆଧାର ସେଣ୍ଟର ଖୋଲାସରିଛି। ତେବେ ପୋଷ୍ଟାଲରେ ଆଧାର ଲିଙ୍କ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ ବୋଲି ମୁଖ୍ୟ ପୋଷ୍ଟ ମାଷ୍ଟର ଜେନେରାଲ କହିଛନ୍ତି।
ଡାକ ବିଭାଗରେ ମଧ୍ୟ ଆମର ଯେଉଁମାନେ ସମସ୍ତେ ଆକାଉଣ୍ଟଧାରୀ ସମସ୍ତଙ୍କ ପାଇଁ ଆଧାର ଲିଙ୍କ ଆମେ ଟାର୍ଗେଟ୍ ଦେଇଥିଲୁ 31 ଡିସେମ୍ବର ସୁଦ୍ଧା। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଏଟା ବର୍ତ୍ତମାନ 31 ମାର୍ଚ୍ଚ ସୁଦ୍ଧା ଏକ୍ସଟେଣ୍ଡ କରାଯାଇଛି। ତେଣୁ ସମସ୍ତଙ୍କୁ ଆମର ଆଧାର ନମ୍ବର ଲିଙ୍କିଂ ପାଇଁ ଟାର୍ଗେଟ୍ ଦିଆଯାଇଛି।
କଟକ ସିଡିଏସ୍ଥିତ ଜାଭିୟର ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ସୁବ୍ରତ କୁମାର ଦାସ ଉତ୍ସବର ଉଦ୍ଘାଟନ କରିଥିଲେ। ଏଥିରେ 20ରୁ ଅଧିକ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ 42 ମୌଜାରେ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ମା କାଳୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଅତିରିକ୍ତ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଚାଲିବାକୁ ଥିବାବେଳେ 10ରୁ ଅଧିକ ଟିମ୍ ଏଥିରେ ଭାଗ ନେଇଛନ୍ତି। ପୁରୀ ଜିଲ୍ଲା ପିପିଲି ମଢ଼ିଆଳି ନୂଆହାଟରେ ଖ୍ରୀଷ୍ଟୀୟ ସଂକୀର୍ତ୍ତନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଖ୍ରୀଷ୍ଟୀୟ ସଂକୀର୍ତ୍ତନ କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏମାନଙ୍କ ଚୟନ ପାଇଁ ଓଡ଼ିଆ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରତ୍ୟେକ ଦଳ ମୃଦଙ୍ଗ, ଗିନି ଏବଂ ହାରମୋନିୟମର ତାଳେ ତାଳେ ଭଗବାନ ଯୀଶୁଙ୍କ ନାମ ଉଚ୍ଚାରଣ କରି ସଙ୍ଗୀତ ପରିବେଷଣ କରିଥିଲେ। ଅତିଥିମାନେ କଟକ ଚୌଦ୍ୱାର ମଣ୍ଡୁପଡ଼ା ଦଳକୁ ଶ୍ରେଷ୍ଠ ଦଳ ଭାବେ ବିବେଚିତ କରିଥିବା ବେଳେ ଦର୍ଶକମାନେ ଭୋଟିଂ ମାଧ୍ୟମରେ ବି ଉକ୍ତ ଦଳକୁ ବିଜୟୀ ଘୋଷିତ କରିଥିଲେ।
କଟକ, ପୁରୀ, ଖୋର୍ଦ୍ଧା ଏସବୁ ସ୍ଥାନରୁ ବିଭିନ୍ନ ସଂକୀର୍ତ୍ତନ ଦଳ ଏଠାକୁ ଆସିଥିଲେ ଏବଂ ସେମାନେ ନିଜର ନିଜର ସଂକୀର୍ତ୍ତନ ଏଠାରେ ପରିବେଷଣ କଲେ ଏବଂ ସେମାନଙ୍କୁ ସେମାନଙ୍କର ସଂକୀର୍ତ୍ତନର ଜଜମେଣ୍ଟ କରିବା ପାଇଁ ତିନି ଜଣ ଆମେ ସୁନାମଧନ୍ୟ ଓଡ଼ିଶାର କଳାକାରଙ୍କୁ ଡାକିଥିଲୁ।
ବହୁତ ଭଲ ଲାଗିଲା। ଏଇଟା ହେବାର ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କର ଜନ୍ମର ସମ୍ଭାଷଣ ଆମେ ଦଉଥିଲୁ ଅନ୍ୟମାନଙ୍କ ନିକଟରେ, ଆଉ ପ୍ରଭୁଙ୍କ ପାଇଁ ଆମେ ପ୍ରଭୁଙ୍କର ପ୍ରଶଂସା କରୁଥିଲୁ। ଏଇ ମାଧ୍ୟମରେ ପ୍ରତିବର୍ଷ ଏମିତି ଆମର ଇଏ ହୁଏ, କମ୍ପିଟିସନ୍ ହୁଏ, ଆଉ ସବୁଆଡ଼ୁ ପିଲାମାନେ ଆସନ୍ତି, ଭାଗ ନିଅନ୍ତି, ବହୁତ ମଜା ଲାଗେ।
ଝାରସୁଗୁଡ଼ା ଜିଲ୍ଲା ଲଇକେରାଠାରେ ନିର୍ମାଣାଧୀନ ଧର୍ମଶାଳାର ଉନ୍ନତିକରଣ ପାଇଁ ପୂଜାର୍ଚ୍ଚନା। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର କୁମାର ମହାନ୍ତି ଯୋଗଦେଇ ଏହାର ପୂଜାର୍ଚ୍ଚନା କରିଥିଲେ। ଏଥିପାଇଁ ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିବା ବେଳେ ନିର୍ମାଣାଧୀନ ଧର୍ମଶାଳାର ସମ୍ପୂର୍ଣ୍ଣ କରାଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ସରପଞ୍ଚ ସୁଶୀଲ କିଷାନ, ବିଜେଡି ବ୍ଲକ ସଭାନେତ୍ରୀ ସୁକାନ୍ତି ଜୟପୁରିଆ ଏବଂ ସଞ୍ଜୟ ମେମୋରିଆଲ କ୍ଲବର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସାମୂହିକ ବିକାଶ ହେବାର କଥା ସବୁ ସ୍ତରରେ। କେବଳ ଆମେ ରୋଡ଼ ରାସ୍ତା ତିଆରି କରିଦେଲେ ଆମର ବିକାଶ ନାଇଁ ହେଇପାରେ। ଆମକୁ ସାମାଜିକ ସ୍ତରରେ ତାଙ୍କର ସାମାଜିକ ସ୍ଥିତିକୁ ଦେଖିବାକୁ ପଡ଼ିବ, ତାଙ୍କର ସାଂସ୍କୃତିକ କେନ୍ତା ବିନିମୟ କରବା ଲାଗି ଜାଗା ଦରକାର, ସେସବୁକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆମର ସଂସ୍କୃତିକୁ ରକ୍ଷା କରିବାକୁ ପଡ଼ିବ, ଆମର ଐତିହ୍ୟକୁ ରକ୍ଷା କରିବାକୁ ପଡ଼ିବ। ଏ ସବୁ ଜିନିଷକୁ ନେଇକରି ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାମ କରିଛୁ।
ସିଡିଏମ୍ଙ୍କୁ ଭେଟିଲା ଏଏନ୍ଏମ୍ ସଂଘ ସମ୍ବଲପୁର ଶାଖା। ସମାନ କାମକୁ ସମାନ ଦରମା, ଏଏନ୍ଏମ୍କୁ ସ୍ଥାୟୀ କରିବା ଆଦି 6 ଦଫା ଦାବି ନେଇ ସିଡିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସିଡିଏମ୍ଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭବାନୀପାଟଣା ସହରର ବିସ୍ଥାପିତ ଏବଂ ପ୍ରଭାବିତ ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ସହିତ 4 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା, ନିୟମଗିରି ସୁରକ୍ଷା ସମିତିର ସଂଗଠକ ଲିଙ୍ଗରାଜ ଆଜାଦଙ୍କ ସହିତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରାଜ୍ୟ ରୋଗୀ ଅଧିକାର ମଞ୍ଚ ପକ୍ଷରୁ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ବଡ଼ ମେଡିକାଲରେ ଚକ୍ଷୁ ଅସ୍ତ୍ରୋପଚାର କରି ସଂକ୍ରମଣ ହୋଇଥିବା ଘଟଣାରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଚକ୍ଷୁ ହରାଇଥିବା ରୋଗୀଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ମଞ୍ଚ। ଏହି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ ନ କରି ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ କରାଗଲେ ସତ୍ୟତା ଜଣାପଡ଼ିବ ବୋଲି ସଂଘ କହିଛି।
କିଛି ଦିନ ତଳେ ଏଠିକି 12 ଜଣ ଲୋକ, ବୟସ୍କ ଲୋକ, ଯେଉଁମାନେ କି ଆଖି ଅପରେସନ୍ କରିଥିଲେ, କାଟ୍ରାକ୍ଟ ଅପରେସନ୍ କରିଥିଲେ, କିନ୍ତୁ ଦୁଃଖର ବିଷୟ 12ଟି ଯାକ ଆଖି ବର୍ତ୍ତମାନ ନଷ୍ଟ ହେଇଛି ବୋଲି ସୂଚନା ମିଳୁଛି। ସରକାର ସେମାନଙ୍କୁ ଅତି କମ୍ରେ 10 ଲକ୍ଷ ଟଙ୍କାର କମ୍ପେନସେସନ୍ ନିହାତି ଦେବା ଦରକାର ବୋଲି ଆମେ ଦାବି କରୁଛୁ। ଦ୍ୱିତୀୟରେ ହେଉଛି, ଏ ଅପରେସନ୍ ଆମ ମନରେ ବି ସନ୍ଦେହ ହେଉଛି, ଜନସାଧାରଣଙ୍କ ମନରେ ଯେ ଅପରେସନ୍ ପ୍ରକୃତରେ ଡାକ୍ତର ଦ୍ୱାରା ହେଇଛି ନା ଆଉ କିଏ କରିଛି, ତା ମଧ୍ୟ ସନ୍ଦେହ ଭିତରକୁ ଆସୁଛି।
ରାୟଗଡ଼ା ସର୍କିଟ ହାଉସ୍ରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ କୃଷି ଉତ୍ପାଦନ ବୃଦ୍ଧି ଏବଂ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଯୋଜନା ସହିତ ଧାନ ଚାଷରେ ରୋଗପୋକ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ପକ୍ଷରୁ କି କି ପଦକ୍ଷେପ ନିଆଯାଇଥିଲା ସେ ସମ୍ପର୍କରେ କୃଷିମନ୍ତ୍ରୀ ସମୀକ୍ଷା କରିଥିଲେ। ତେବେ ଜିଲ୍ଲାର ଚାଷୀଙ୍କୁ ଆମ୍ବ, ସପୁରୀ, କାଜୁ ଏବଂ ମକା ଚାଷ କରିବା ପାଇଁ ଦାମୋଦର ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ଅତିରିକ୍ତ ଜିଲ୍ଲା ବୀରେନ୍ଦ୍ର କର୍କରା, ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ସହିତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।